ଏବେ ପହଞ୍ଚି ଯାଇଛୁ କଣ୍ଟିଲୋର ନୀଳମାଧବ ମନ୍ଦିର। ସାନେ ତ ଇନୁ ପାଇ ହେମି ବଏଲାନ। ଏଟା ଆରୁ ବି ଅଲଗା ଅଲଗା ଲୋକ ଆସିଛନ୍।
ଓ ଭୋଗ ଆଣନ୍ତୁ ନାହିଁ। ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତମାନେ।
ଓ ମାଇ ଗଡ୍, ପୁରା ଟେଢ଼ା ଟେଢ଼ା ଅଛି। ଖରା ହଉଛେ। ଲାଇନ୍ ପୁରା ଏଇଟା ଗୋଲି କରି ଲମ୍ବିଛେ। ମନ୍ଦିର ଭିତର ଏଇଟା ଦର୍ଶନ କରିକିରି ଆସିଲୁନ। ମନ୍ଦିର ଭିତରକେ ଯେତେ ଭିଡ଼। ଏଇଟା ମନ୍ଦିରର ବାହାର ସାଇଡ୍, ବାହାର ସାଇଡ୍। ଇନ ନଦୀଟେ ବି ଅଛି, ଚାଲ ଦେଖମା। ଇଆଡ଼େ ଅଛି।
ଭଲ ଲାଗ୍ବା ଯିମା ନାଇଁ।
ପଡ଼ିଗଲେ ଜାନବି।
ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ସନ୍ଧ୍ୟାକେ ଆସିଥିଲୁ, କିଛି ନି ଦେଖି। ନୀଳମାଧବ ମନ୍ଦିର କଣ୍ଟିଲୋ। ଏଟା ତାର ପଛ ସାଇଡ୍। ପଛ ସାଇଡ୍ରେ କିଛି ଏନ୍ତା ଦିଶସି। ଆମେ ଲାଷ୍ଟ ଟାଇମ୍ ଆସିଥିଲୁ ଯେ ଏଇ ସାଇଡ୍ ଆଉ ନି ଆସେ, ରାତ ହେଇଯାଇଥିଲା ନା ଯେ। ଏନେ ଗୋଟେ ମନ୍ଦିର ଅଛି।
ଏଟା ଅନ୍ନ ପ୍ରସାଦ ମିଲୁଛି ଇନ।
ଚାଲ।
ଜୟ ଶ୍ରୀ ନୀଳମାଧବ। ସମସ୍ତ ନୀଳମାଧବ ଦର୍ଶନ ନିମନ୍ତେ ଆସିଥିବା ଭକ୍ତମାନଙ୍କୁ ଦେବୋତ୍ତର ତରଫରୁ ଜଣାଇ ଦିଆଯାଉଛି କି ମନ୍ଦିର ବାହାରୁ ଦୀପ ଓ ଭୋଗ ଆଣନ୍ତୁ ନାହିଁ। ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତମାନେ ବାହାର ଫଳମୂଳ ବ୍ୟତୀତ ଅନ୍ୟ କୌଣସି ଜିନିଷ ଧରି ମନ୍ଦିର ପ୍ରବେଶ ନିଷେଧ। ଆସୁଥିବା ଭକ୍ତମାନଙ୍କୁ ଦେବୋତ୍ତର ତରଫରୁ ଜଣାଇ ଦିଆଯାଉଛି କି ମନ୍ଦିର ବାହାରୁ ଦୀପ ଓ ଭୋଗ ବ୍ୟତୀତ ଅନ୍ୟ କୌଣସି ଜିନିଷ ଧରି ମନ୍ଦିର ପ୍ରବେଶ ନିଷେଧ। ମନ୍ଦିର ବେଢ଼ା ମଧ୍ୟରେ ଦୀପ ଓ ତୁଳସୀ ମାଳ ଓ ଶୁଖିଲା ଭୋଗ ଏବଂ ଅନ୍ନ ମହାପ୍ରସାଦ ସୁଲଭ ଦରରେ ମିଳେ। ନୀଳମାଧବ ଦର୍ଶନ କୋଟି ଜନ୍ମର ପୁଣ୍ୟ।
ହଁ, ଯାଉଛୁ।
ଆମର ଦର୍ଶନ ସରିଗଲା, ଇହାଦେ ପ୍ରସାଦ ବି ଖାଇ ସାରିଲୁନ, ଯାଉଛୁ ଇହାଦେ।
ବେଢ଼ା ମଧ୍ୟରେ ଦୀପ ଓ ତୁଳସୀ ମାଳ ଓ ଶୁଖିଲା ଭୋଗ ଏବଂ ଅନ୍ନ
ଯାଉଛୁ, ଦର୍ଶନ ସରିଗଲା ଇନ ନୀଳମାଧବର। ଇନ ଭୋଗ ଭୁଗା ଖାଇକରି ଯାଉଛୁ। ଫେର୍ କେନ୍କେ ଯିମା ଦେଖମା।
ମଙ୍ଗଳ କରନ୍ତୁ। ଜୟ ଶ୍ରୀ ନୀଳମାଧବ ଦର୍ଶନ ନିମନ୍ତେ ଆସିଥିବା ଭକ୍ତମାନଙ୍କୁ ଦେବୋତ୍ତର ତରଫରୁ ଜଣାଇ ଦିଆଯାଉଛି କି ମନ୍ଦିର ଭୋଗ ଆଣନ୍ତୁ ନାହିଁ।
ମନ୍ଦିରଟା ତ ବହୁତ ବଡ଼ ଅଛି ପୁରା। ଭଲ ଅଛି। ଫୁଲ ବି ଇନ ହିଷ୍ଟ୍ରି ତ ଜାନିଥିବ, ନି ଜାନି ବେଲେ ବି କିଛି ନାଇଁ, ୟୁଟ୍ୟୁବରେ ଦେଖି ପକାବ।
ମନ୍ଦିରକୁ ଆସୁଥିବା ଫଳମୂଳ ବ୍ୟତୀତ ଅନ୍ୟ
ତ ଚାଲ।
ଏଇଟା ହଉଛି ମନ୍ଦିରର ବଗିଚା। ଏଇନା ଗୋଟେ ଅଛି ଛୋଟିଆ ମନ୍ଦିରଟେ। କା ମନ୍ଦିର? କପିଲେଶ୍ୱର ମହାଦେବ।
ଗାଡ଼ି ପାର୍କିଂ ମାନେ ଅଛେ, ଆରୁ ସେତେ ଦୂର ଚାଲି ଯିବାର୍ ଲାଗି ପଡୁଛେ। ସବୁ ଗାଡ଼ି ଇନ ଏକା ରଖିଛନ୍। ସିଆଡ଼େ ସବେ ଅଟକିଛନ୍, ଆମର ଦୁଇଟା ବସ୍ ଏଟା। ଟ୍ରେନ୍ ଆମକେ ଡାକିଦେଲେ, ସବେ ଇଆଡ଼େ ସିଆଡ଼େ ବସିଛନ୍।
ଆମେ ଏବେ ପହଞ୍ଚି ଯାଇଛୁଁ ମର୍ଦ୍ଦରାଜପୁର ମନ୍ଦିର। ଉପରେ ଦିଶୁଛେ ଆମର ଗାଁର ଗିରି ଗୋବର୍ଦ୍ଧନ ଭଳିଆ ଅଛି।
ପାହାଡ଼ ଉପରେ ଅଛି।
ପାହାଡ଼।
ଇନ ଏଇଟା ଅଛି ମୂର୍ତ୍ତି ମାନେ। ଗୋଡ଼ ଧୋଉଛନ୍ ଏଇଟା। ଇନ ହନୁମାନ ପର୍ବତଟେ ଅଛନ୍।
ହଉ ଚଲୋ, ଉପରେ ଦେଖାମା। ଗାଡ଼ି ଉପରକୁ ନିଅନ୍ତୁ, ହେଲେ ଆମେ ଗାଡ଼ି ତଲେ ଛାଡ଼ିକିରି ଆସିଛୁ। ଅଛି ଭିଡ଼ିଓ କର ବୋଲୁଛେ, ହେଥିଲାଗି ଭିଡ଼ିଓ କରୁଛେ ଗାଇସ୍। ଘିଚି ଘିଚି ନଉଛେ। ଫେର୍ ଏଇଟା ମନ୍ଦିର ଅଛି। ୱାଓ, ସୁନ୍ଦର ଦିଶୁଛେ। ଏଟା ସବୁ ଲେଖା ହେଇଛି। ନା, ଭଲ ଅଛି। ମିଥ୍ୟା, କପଟ, ପଶୁତା, ଈର୍ଷା, ଅବମାୟା, ହିଂସା, ଲୋଭ, ସଞ୍ଚୟ, ପଞ୍ଜୀକରଣ ସବୁ ଲେଖା ହେଇଛି। ମନ୍ଦିର ତ ସୁନ୍ଦର ଦିଶୁଛି।
ଏଇଟା ଦ୍ରୌପଦୀର ଏଇଟା ସ୍ୱୟଂବରର ଦୃଶ୍ୟ। ଏଇଟା ଅର୍ଜୁନ ତୀର ମାରୁଛନ୍। ଉପରେ ଅଛି ମାଛ। ଶ୍ରବଣ ତାଙ୍କର ମା ବାପାକେ ଭାରରେ ନେଇକି ଯାଉଛନ୍। ଚାରିଆଡ଼େ ସୁନ୍ଦର ଭିଉ ଅଛି ଗାଇସ୍, ଜାଗାଟା ବହୁତ ବଢ଼ିଆ ଲାଗଲା।
ନଦୀ ନାଇଁ ନ।
ଆମେ ଇଆଡ଼ୁ ଏଇଟା ଆସିଛୁଁ, ଇଆଡ଼ୁ କରି ପାଉଚ ଅଛେ, ଆଡ଼ୁ କରି ଆସିଛୁଁ। ଏଇଟା ଯୁଦ୍ଧ କରି ଗଲା ବେଲେ ଦୃଶ୍ୟ ଗୋଟେ ଅଛି। ଛୁଁ ଉପରକେ ନବଦୁର୍ଗା କାଣା ଗୋଟେ ଅଛି ବୋଲଛନ୍। ଏଇଟା ଦୁର୍ଗା, ଏଇଟା ନବଦୁର୍ଗା ଅଛନ୍। ଇ ତଲାରେ ଗୋଟେ ଫେର୍ କାଣା ଗୋଟେ ରାସ୍ତା ଅଛି। ସବେ ତ ଯାଉଛନ୍, ଗୁମ୍ଫା ଅଛି କାଣା ଗୋଟେ ଦେଖମା ଯାଉଁ। ଏଇଟା ଗୋଟେ ଛୋଟ ରାସ୍ତାଟେ ଅଛି, ଭିତରୁ ଭିତରୁ କରି ଆସବାର ପଡ଼ଲା। ନାଇଁ, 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 ନାଇଁ। ପାହାଡ଼ ଉପରର ଭିଉ କିଛି ଏନ୍ତା ଦିଶୁଛେ ଗାଇସ୍। ବହୁତ ଉପରକେ ଆମେ ଚଢ଼ିଛୁ। ଏ, ହାଡ଼କେ ନାଇଁ, ହାଡ଼କେ ନାଇଁ। ସବେ ଏଇଟା ଗୋଟେ ଗୋଟେ କରି ଆସିଗଲେ ନ, ଏଠାନ ପୁରା ଫୁଲ୍ ହେଇଗଲେ ନ। ଅଧା ଏନେ ବସିଛନ୍, ଭଲ ପବନ ଦଉଛେ ବୋଲିକରି। ପୁରା ଆମେ ପୁରା ଟିପିକେ ପଲେଇ ଆସିଛୁଁ। ଇଏ ଦେଖି ଆନଛି କାଁ? ଭାଇରେ ତାକେ ଦେଖି କରି।
ଏ ଶେଫାଲି,
ଶ୍ରୀ ଜଗନ୍ନାଥ। ଉପରୁ କିଛି ଏନ୍ତା ଦିଶୁଛେ ଆମର। ଦିଆ ଡଙ୍ଗାରେ ବସିଛୁ କେଁ? କାହିଁ ଯିବୁ? ବସ୍ ଅଛି, ବସ୍ ଉପରକେ ନେଇଯାଏ। ସାଙ୍ଗମାନେ, ଆମେ ଏବେ ପହଞ୍ଚି ଗଲୁ ନୟାଗଡ଼ର ରାମ ମନ୍ଦିର। ପାହାଡ଼ ଉପରେ କିଛି ଆମେ ଏତେ ଉପରକେ ଆସିଛୁ। ଆମର ସବେ ବସ୍ ବାଲେ ପହଞ୍ଚି ଗଲେନ। ଏବେ ଯାଉଛୁଁ। ଆଜବେଷ୍ଟର।
ସେ ଦିଶୁଛେ ଭିତରେ ଏଇଟା ଛାଉଣି କରିଦେଇଛନ୍ ଏଥର। କିଛି ନାଇଁ, ଚାଲ। ପୁରା ମନ୍ଦିର ମସ୍ତ ଅଛି।
ମନ୍ଦିର ଭିତରେ ଫୋନ୍ ଆଲାଉ।
ରାମ ମନ୍ଦିର ଏଇଟା।
ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ଇନ ଇଟା ନି ହେଇଥାଇ, ଏଥର ହେଇଯାଇଛେ, ଟିକେ ଅଲଗା ଅଲଗା ଲାଗୁଛେ। ମନ୍ଦିର ଦର୍ଶନ କରିକିରି ଆମେ ଆସିଲୁ। ଏବେ ଲଡୁ ଗୋପାଳ ମନ୍ଦିର ଯିମୁ। ଏବେ ଟିକେ ବର୍ଷା ହଉଛେ, ଟିକେ ଭୁରି ପଡ଼ଲାନ, ସବୁ ଅଧା ଅଛନ୍ ତାଲି। ଆମେ ଆମର ଗାଡ଼ି ନିକିଟା ବସି ଯାଉଛୁ।
ଆସିଲୁ ଏଇଟା ମନ୍ଦିରରୁ, ଇହାଦେ ସବେ ମେକା ଖାଉଛନ୍ ଏଇଟା ବାଟେ ଅଟକି କରି। ଆମର ବସ୍ ଏଇଟା। ଇଟାକେ ଦେଖିଲେ ଅନସବସ୍କ୍ରାଇବ କରବା ପରେ ପିଲେ। ଇନା ମେକା ଖାଇଛନ୍ ଘୋଡ଼ା। ଏଇଟା ଆମର ବଲାଙ୍ଗୀରର ବସ୍।
ଏବେକା ଆମେ ପହଞ୍ଚି ଯାଇଛୁ ନୟାଗଡ଼ର ଶରଣକୁଳ ଲଡୁ ଗୋପାଳ ମନ୍ଦିର, ଶ୍ରୀ ଶ୍ରୀ ଲଡୁ କେଶବ ମହେଶ।
7 ବାଜଲାନ, ବୁଲି ବୁଲି ଅନ୍ଧାରି ଗଲାନ। ଏଇଟା ଲାଷ୍ଟ ଆସିଛୁ ଗାଁଲେ। ଅଛି ମନ୍ଦିର। ଏଇଟା କାଁ ଲଡୁ ଗୋପାଳ କେଁ? ଲଡୁ ଗୋପାଳ ଏଇଟା।
ଦର୍ଶକ ବନ୍ଧୁମାନେ, ଏଇ ମନ୍ଦିରଟି ନୟାଗଡ଼ର ଅବସ୍ଥିତ ଲଡୁ ଗୋପାଳ ମନ୍ଦିର। ଏଇ ଜାଗାରେ ଶିବଲିଙ୍ଗଟା ଲଡୁ ସେପ୍ରେ ଅଛି, ସେଥିର୍ଲାଗି ତାକେ ଲଡୁକେଶ ମନ୍ଦିର କୁହାଯାଉଛି।
ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହଁ, ଚାରିଟା ଦ୍ୱାର ଅଛି ଇନ। ଆମେ 8:30 ହେଇଗଲାନ, ରାତିର 8:30। ଏଇଟା ଲାଷ୍ଟ ମନ୍ଦିର ଆମର କାମଧେନୁ। ଏଇଟା ଆମର ଲାଷ୍ଟ ମନ୍ଦିର। ଇନ ବହୁତ, ଏଇଟା ଆମର ଲାଷ୍ଟ ମନ୍ଦିର। ଇନ ବହୁତ ମନ୍ଦିର ମାନେ ଅଛି। ମା ମାନେ ରେ ମୋର୍ ମା ମାନେ ହଜିଗଲେ ନା ଗାଇସ୍। ଆମେ ମୋର୍ ମା ମାନକେ ମାଗୁଛୁ, ମତେ ବୋଲି ନି ପାଉଛୁ। ମୋର୍ ମା ସାଙ୍ଗେ ସାନି ବି ହଜିଗଲା ନା। ଏ ମା ମାନେ ଏଇଟା ଆମର ମେନ୍ ଗେଟ୍ କେନ୍ ଇଆଡ଼ୁ ଆସିଥିଲା କେନ୍?
ପ୍ରିୟ ଦର୍ଶକ ବନ୍ଧୁ,
ହଁ, ମୋର୍ ବାପା ମିଲିଗଲେ ଗାଇସ୍, ମୋର୍ ବାପା ମିଲିଗଲେ। ମୋର୍ ମା ହଜି ଯାଇଛନ୍। କେନ ଦେବ ଦେବୀ ଇଆଡ଼ୁ ଆଇଥିଲା କେନ୍? ଇଆଡ଼ୁ ଆଇଥିଲା।
ଟିକେ ଚାଲିଗଲେ ପୁଣି ଗୋଟେ ଦେବାଦେବୀ ଅଛନ୍ତି।
ସେ ଲଡୁ ଗୋପାଳ ତ ଲଡୁ ଗୋପାଳ ନି ଦିଶଲେ ଯେ।
ମଝିରେ କାହିଁ ସେ ଯାଇଥିଲୁ ଭିତରକେ?
ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ଲାଷ୍ଟ ମନ୍ଦିର। ଏବେ ପିତ୍ତଲର ସବୁ ଅଛି।
ସମାନଟା ଏଟା ସବୁ ପିତ୍ତଲର ଏଟା।
ଚାଲ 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 ଚାଲ।
ଶ୍ରୀ ଶ୍ରୀ ଲଡୁକେଶ।
ମାନେ ଯଦି ସକାଳୁ ଆସୁଛନ୍ତି, ଏଠାରେ ସ୍ନାନ କରିକି ଦର୍ଶନ କରି ଯାଇପାରିବେ। ସେଥିପାଇଁ ସୁବିଧା ଏଠାରେ କରାହେଇଛି। ଏଠାରେ ସ୍ନାନ କରନ୍ତୁ, ସଫା ହେଇକି ଦର୍ଶନ କରିଯାଆନ୍ତୁ। Okay, bye. ଏମାନେ ଶୋଇଯାଉଛନ୍ତି ବସ୍ରେ, ପୁଣି ଉଠିଲେ ଆଉ ଗୋଟେ ମନ୍ଦିରକୁ ଆସୁଛନ୍ତି। ସେମିତି ହେଉଛି ଏମାନଙ୍କର ଦର୍ଶନ। ଶୋଇଯ, ଉଠିଲେ ଗୋଟେ ମନ୍ଦିର, ଆରାମସେ ଦର୍ଶନ କର।
ଯେତେ ବି ମନ୍ଦିର ବୁଲୁଛୁଁ, ଯେନ୍ ହିସାବେ ପଇସା ମାଗୁଛନ୍, ପଇସା ଦେଲେ ଯେ ଦର୍ଶନ କରବାର୍ କେ ଦଉଛନ୍। ଆଜି ଲାଗି ଏତ୍କି। ନେକ୍ସଟ ଦେଖମା ଆଉ ଗୋଟେ ବ୍ଲଗ୍ରେ। ଏଇଟା ଥିଲା ଆମର ଲାଷ୍ଟ ମନ୍ଦିର। ଏବେ ଆମେ ଯିମୁ ନା ବଲାଙ୍ଗୀର। ସବେ ବସ୍ର ଅପେକ୍ଷାରେ ଅଛନ୍। ବସ୍ ଲାଗିଗଲା ନ। ଆମେ ଏବେ ଯିମୁ ନା ବଲାଙ୍ଗୀର ବୁଲା କେନ୍ଦ୍ର। ଆଜି ଲାଗି ଏତ୍କି। ନେକ୍ସଟ ଦେଖମା ଆଉ ଗୋଟେ ବ୍ଲଗ୍ରେ।